ଅଡୁଆ ହେଲା ଦଳ ବିରୋଧୀ ଆଭିମୁଖ୍ୟ। ସୌମ୍ୟଙ୍କୁ ଉପସଭାପତି ପଦରୁ ବହିଷ୍କାର କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୌମ୍ୟ କହିଲେ, କାହାକୁ ରଖିବେ ତାହା ଦଳ ସଭାପତିଙ୍କ ନିଷ୍ପତ୍ତି, ପଦ ଯିବା ପରେ ମୋତେ କିଛି ଫରକ ପଡୁନି। ସେପଟେ ନୈତିକତା ଦୃଷ୍ଟିରୁ ବିଧାୟକ ପଦରୁ ସୌମ୍ୟଙ୍କ ଇସ୍ତଫା ଦାବି କଲେ ବିଜେଡି ନେତା। ଓଡ଼ିଶାରେ ପହଞ୍ଚିଲେ ଇସିଆଇ ଟିମ୍। ଆସନ୍ତାକାଲି ଓଡ଼ିଶାରେ ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା କରିବେ। ଖାରବେଳ ଭବନରେ ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ବସିବ ବୈଠକ। ଆଗୁଆ ନିର୍ବାଚନ ଏବଂ ୱାନ୍ ନେସନ ୱାନ୍ ଇଲେକ୍ସନ ନେଇ ତେଜିଲା ରାଜନୈତିକ ବୟାନବାଜି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ନାଲି କୀଟ ସ୍କ୍ରାବ ଟାଇଫସର ଆତଙ୍କ। ବିଲ ବଣକୁ ଯାଉଥିବା ଲୋକେ କୀଟ କାମୁଡ଼ାର ଶିକାର। ଭୀମସାରରେ ଜଣେ ରୋଗୀ ମୃତ, 32 ଚିକିତ୍ସାଧୀନ। ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ସଚେତନ କରାଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏସିଆ କପ୍, ଶ୍ରୀଲଙ୍କା ଆଗରେ ରହିଛି 214 ରନ୍ର ବିଜୟ ଲକ୍ଷ୍ୟ। ବୁମରାଙ୍କ ଘାତକ ବୋଲିଂ, 50 ରନ୍ରେ 3 ୱିକେଟ୍ ହରାଇଛି ସିଂହଳୀ ଦଳ।